2018ର ଶ୍ରାବଣ ମାସ, ଏହି ମାସ 28 ଜୁଲାଇ ପାଖରୁ ଆରମ୍ଭ ହୋଇଗଲାଣି। ତ ଏହି ଶ୍ରାବଣ ମାସରେ ଚାରୋଟି ରାଶିମାନଙ୍କ ବ୍ୟକ୍ତିଙ୍କ ଉପରେ ମହାଦେବ ଶିବଙ୍କର ଭଲ କୃପା ରହିବ ଏବଂ ସେମାନଙ୍କ ଉପରେ ବହୁତ ଶୁଭ ରହିବ ଆଉ ସେମାନଙ୍କ ପାଖରେ ବହୁତ ଧନ ଆସିବ। ବେପାର ବାଣିଜ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ଉନ୍ନତି କରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ପୁରା ମାଗଣା। ତ ସେହି ଚାରୋଟି ରାଶି ହେଉଛନ୍ତି ମେଷ, କନ୍ୟା, ସିଂହ, ମୀନ। ଏହି ଚାରୋଟି ରାଶି ଉପରେ ଭଗବାନ ଶିବଙ୍କର କୃପା ଏହି ଶ୍ରାବଣ ମାସରେ ବହୁତ ଭଲ ରହିବ। ବେପାର ବାଣିଜ୍ୟରେ ବହୁତ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ଉନ୍ନତି ଆଉ ବହୁତ ପ୍ରଶଂସା ମଧ୍ୟ ପାଇବେ। ଯଦି ଆପଣ କୌଣସି କାମ ଷ୍ଟାର୍ଟ କରୁଛନ୍ତି ଆପଣଙ୍କର ଏହି ଚାରୋଟି ରାଶି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିପାରେ। ପ୍ରତିଭାବାନ ବ୍ୟକ୍ତିମାନେ ନିଜ ପ୍ରତିଭା ଦେଖାଇବାର ସୁଯୋଗ ପାଇବେ। ଉଧାର ଦେଇଥିବା ଟଙ୍କାମାନେ ଆପଣ ଫେରି ପାଇବେ। ଆସୁଥିବା ଆଗାମୀ ସୋମବାର ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇପାରେ। ତେଣୁ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। କୌଣସି ବଡ଼ ନିଷ୍ପତ୍ତି ନେବା ଆଗରୁ ଟିକେ ଭାବନ୍ତୁ କିମ୍ବା କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କିମ୍ବା ଯଦି ଆପଣଙ୍କ ଅତ୍ୟନ୍ତ ଜରୁରୀ, ତାହେଲେ କୌଣସି ବ୍ୟକ୍ତିଙ୍କ, ଭଲ ବ୍ୟକ୍ତିଙ୍କ, ଆପଣଙ୍କ ଯାହା ଉପରେ ଭରସା ଅଛି, ତାଙ୍କର ସାହାଯ୍ୟ ନିଅନ୍ତୁ, ତାପରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନେ ଭଲ ପ୍ରଶଂସା ପାଇବେ, ବେପାରୀମାନେ ମଧ୍ୟ ଉନ୍ନତି କରିବେ ଆଉ ଆପଣ ମଧ୍ୟ ଧନ ପାଇପାରନ୍ତି। ତ ଏହି ସୋମବାରରେ ଆପଣ ଶିବଙ୍କୁ ପୂଜା କରନ୍ତୁ, ଶିବଙ୍କ ଉପରେ ପାଣି ଢାଳନ୍ତୁ, ଯାହାଫଳରେ ଆପଣଙ୍କୁ ଆହୁରି ଶୁଭଫଳ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଭିଡ଼ିଓକୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଏହି ଚାରୋଟି ରାଶି ବ୍ୟକ୍ତି ହୋଇଥିଲେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, କାରଣ ଆପଣଙ୍କୁ ଶୁଭଫଳ ମିଳିଯାଇଛି। Okay friends, bye.